ଏମକେସିଜି ମେଡିକାଲରେ ପୁଣି ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ପାଇଲ୍ସ ସମସ୍ୟା ରହିଛି। କୋର୍ଟର ଅନୁମତି ପରେ ଭର୍ତ୍ତି ହେଲେ ବ୍ରହ୍ମପୁର ପୂର୍ବତନ ବିଧାୟକ। ଏ ସମ୍ପର୍କରେ ଆମେ ଖବର ମଧ୍ୟ ଦେଖିବା, କିନ୍ତୁ ବଡ଼ କଥା ହେଉଛି ଯେ ବିଜେଡି ନେତା ମଦନ ଦଳେଇ ବି ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ମଧ୍ୟ କୁହାଯାଉଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଚିକିତ୍ସାଧୀନ ହେଉଛନ୍ତି। ବିକ୍ରମଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। କୋର୍ଟର ଅନୁମତି ପରେ ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଡାକ୍ତର କିଛି ସୂଚନା ଦେଉଛନ୍ତି କି ବାବଦରେ?
ନିହାତି ଭାବେ ଦେଖନ୍ତୁ, ଯାହାକି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ନେଇ ମଧ୍ୟ ଗତ 2 ଦିନ ପୂର୍ବରୁ ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କର ଯେଉଁ ପେଟରେ ରହିଛି ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ଏହା ସହିତ ପାଇଲ୍ସ ଜନିତ ଯେଉଁ ସମସ୍ୟା ରହିଥିଲା, ସେଇ ସମସ୍ୟା ଯୋଗୁଁ ସେ ପୁଣି ଆଜି ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ ଏବଂ ଏମକେସିଜି ମେଡିକାଲର ପ୍ରଥମେ ଯେଉଁ ଆଉଟଡୋର ସର୍ଜରୀ ରହିଛି, ସେଇ ଆଉଟଡୋର ସର୍ଜରୀରେ ମଧ୍ୟ ପ୍ରଥମେ ଚିକିତ୍ସା ହେଇଥିଲା ଏବଂ ସେଠାରୁ ତାଙ୍କୁ ଯେଉଁ ୱାର୍ଡ ଯେଉଁ ରହିଛି ସର୍ଜରୀ ୱାର୍ଡ ସୁପର ସ୍ପେଶାଲିଟି ବ୍ଲକର, ସେଇ ସର୍ଜରୀ ୱାର୍ଡକୁ ପଠାଇ ଦିଆଯାଇଛି। ସେଠାରେ ମଧ୍ୟ ଯେଉଁ ସ୍ପେଶାଲ କେବିନ୍ ରହିଛି, ଯେହେତୁ ଜଣେ ପୂର୍ବତନ ବିଧାୟକ ଏବଂ ଏହା ସହିତ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ତାଙ୍କୁ ଏକ ସ୍ପେଶାଲ କେବିନରେ ରଖି ତାଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ତାଙ୍କର ଯେଉଁ ଷ୍ଟୋନ୍ ଯେଉଁ ରହିଛି ତାହା ଦୀର୍ଘ ଦିନ ଧରି ରହିଥିବା ବେଳେ ତାର ଯନ୍ତ୍ରଣା ମଧ୍ୟ ଅତ୍ୟଧିକ ହେଉଥିବା ନେଇ ମଧ୍ୟ ବିକ୍ରମ ପଣ୍ଡା ଯାହାକି ଜେଲ୍ କର୍ତ୍ତୃପକ୍ଷକୁ ଜଣାଇଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷ ଜାଣିବା ପରେ ପ୍ରଥମେ ଜେଲରେ ରହିଥିବା ଯେଉଁମାନେ ଯେଉଁ ଚିକିତ୍ସକ ରହିଛନ୍ତି ସେମାନଙ୍କ ଦ୍ୱାରା ପ୍ରଥମେ ଚିକିତ୍ସା ହେଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବିଜେଡି ନେତା ଯିଏ ରହିଛି ମଦନ ଦଳେଇ, ତାଙ୍କର ମଧ୍ୟ ଯେଉଁ ଗୋଡ଼ରେ ଯେଉଁ ପୂର୍ବରୁ ଅସ୍ତ୍ରୋପଚାର ରହିଥିଲା, ସେଇ ଅସ୍ତ୍ରୋପଚାରରେ ସାମାନ୍ୟତମ ସମସ୍ୟା ସୃଷ୍ଟି ଦେବା ଯୋଗୁଁ ବର୍ତ୍ତମାନ ପୁଣି ଥରେ ଆଜି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଣାଯାଇଛି ଏବଂ ଅସ୍ତ୍ରୋପଚାର ଯେଉଁ ଅସ୍ଥିଶଲ୍ୟ ବିଭାଗର ଯେଉଁ ବିଭାଗ ରହିଛି ସେ ବିଭାଗର ବର୍ତ୍ତମାନ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏହି ଦୁଇ ଜଣକୁ ଯାହାକି ଚିକିତ୍ସା ଚାଲିଛି ଏବଂ ଏହି ଦୁଇ ଜଣଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ଚିକିତ୍ସା ଆରମ୍ଭ କରିସାରିଛନ୍ତି। ଯଦି କହିବା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ଅନ୍ୟପଟେ ବିଜେଡି ନେତା ମଦନ ଦଳେଇ ମଧ୍ୟ ଜଣେ ଗିରଫ ହୋଇ ଅଭିଯୁକ୍ତ ଭାବେ ରହିଥିବା ବେଳେ ସେମାନଙ୍କର ଚିକିତ୍ସା ସେବା ଯୋଗୁଁ ସେମାନଙ୍କୁ ଅତ୍ୟନ୍ତ କଡ଼ା ସୁରକ୍ଷା ବଳୟ ମଧ୍ୟ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଜେଲରୁ ଯାହାକି ଏମକେସିଜି ମେଡିକାଲକୁ ଅଣାଯାଇଛି। ଦୀର୍ଘ ଦିନ ଧରି ତାଙ୍କର ମଧ୍ୟ ଏମକେସିଜି ମେଡିକାଲରେ ମଧ୍ୟ ଚିକିତ୍ସା ହେବ ଏବଂ ଚିକିତ୍ସା ସେବା
ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଥିବା କଥା କୁହାଯାଉଛି, କିନ୍ତୁ ଚିକିତ୍ସାଧୀନ ବର୍ତ୍ତମାନ ସମୟରେ ସେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।